ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର। ସୂଚନା ଅନୁସାରେ ଗତ 15 ଦିନ ହେବ ରାସଗୋବିନ୍ଦପୁର ବନଖଣ୍ଡ ଅଧୀନରେ 14 ଟିକିଆ ହାତୀପଲ ଉତ୍ପାତ ମଚାଇ ଚାଲିଛନ୍ତି। କିଛିଦିନ ପୂର୍ବରୁ ହାତୀପଲ ଏହି ଅଞ୍ଚଳରେ 22ଟି ଘର ଭାଙ୍ଗିବା ସହିତ ବ୍ୟାପକ ମାତ୍ରାରେ କ୍ଷତି ପହଞ୍ଚାଇଥିଲେ। ଗୋପୀନାଥପୁର ଅଞ୍ଚଳର କୁଅଁର ମାଝୀ ହାତୀ ଘଉଡ଼ାଉଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ କୁଅଁରକୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଗୋଡ଼, ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ କହିଛନ୍ତି। ତେବେ ବନ ବିଭାଗ ପକ୍ଷରୁ କୌଣସି ସହାୟତା ମିଳିନଥିବାରୁ କଟକ ନେଇ ତାଙ୍କୁ ଚିକିତ୍ସା କରିବାରେ ବାଧା ସୃଷ୍ଟି ହେଉଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ପରିବାର ଲୋକ ଅନୁରୋଧ କରିଛନ୍ତି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।